Hi everyone, once again welcome to our YouTube channel Study Room. So students, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇଂଲିଶ ବହିର ନନ୍ ଡିଟେଲ୍ ଟେକ୍ସଟ ଦ ବେଗରର କୋଶ୍ଚିନ୍ ଆନ୍ସରକୁ। ଠିକ୍ ଅଛି? ତ ୟା ପୂର୍ବରୁ ଚାରିଟା ପାର୍ଟରେ ଆମେ ଅଲରେଡ଼ି ବହୁତ ଗୁଡ଼ାଏ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିନେଇଛନ୍ତି। ତ ଯେଉଁ ଇ ସେକ୍ସନରେ ତୁମର ଆକ୍ଟିଭିଟି ସେକ୍ସନ୍ ରହିଛି, ତାର କୋଶ୍ଚିନ୍ ଆନ୍ସର ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଲେଟ୍ ନ କରିକି ଆରମ୍ଭ କରିବା। ତା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଜିନିଷ କହିବି, ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ, ଓକେ? ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ସବୁବେଳେ ଠିକ୍ ସମୟରେ ଆସିଯିବ। ତ ଦେଖ, ଆକ୍ଟିଭିଟି ୱାନ୍ରେ କ'ଣ କୋଶ୍ଚିନ୍ ଥିଲା? କୋଶ୍ଚିନ୍ କହୁଛି, "Read the following statement and write the names of the person who said the statement in the blank spaces provided." କହିଛି କିଛି ଷ୍ଟେଟମେଣ୍ଟ ଦିଆଯାଇଛି, ସେ ଷ୍ଟେଟମେଣ୍ଟ ଯାଉ ପଢ଼। ପଢ଼ିଲା ପରେ ଯେଉଁ ସେଇ ଷ୍ଟେଟମେଣ୍ଟ ଯାହା କିଏ କହିଛି, କିଏ ସେ ପର୍ସନଟା ସେଇ ଷ୍ଟେଟମେଣ୍ଟକୁ କହିଛି, ସେଇଟା ତୁମେ ଆନ୍ସରରେ ଲେଖିବ। ତ ଅପସନ୍ ଏରେ ଦେଇଛି, "She set me right and I shall never forget it." ଏଇଟା କିଏ କହିଥିଲା କହିଲ? ଏଇଟା ବେଗର କହିଥିଲା, ଲକ୍ସଅପ୍। ଲକ୍ସଅପ୍ କହିଛି, ବେଗର ତ କହିପାନି, କାହିଁକିନା ସେତେବେଳକୁ ତାର ଆଇଡେଣ୍ଟିଟି ରିଭିଲ୍ ହେଇଯାଇଛି। ତେଣୁ ସେକେଣ୍ଡ ଫେଜ୍ରେ, ଏଇଟା ଯେଉଁ ଲାଷ୍ଟ ଫେଜ୍ ଆଡ଼କୁ ସେ କହିଛି, ପୁରା ଲାଷ୍ଟ ପୋର୍ସନରେ ଯେଉଁ ପାର୍ଟ ଥ୍ରୀରେ ସେ କହିଛି। ତେଣୁ ଏଇଟା ଲକ୍ସଅପ୍ ବୋଲି ଆମେ ଲେଖିବା। "For 3 days I have had nothing to eat." ଏଇଟା କିଏ କହିଥିଲା? ବେଗର କହିଥିଲା, ମୋ ପାଖରେ 3 ଦିନ ହେଲା କିଛି ଖାଇବା ପାଇଁ ନାହିଁ। ଯେତେବେଳେ ପ୍ରଥମ ମିଟିଂ ହେଇଥିଲା ସେର୍ଗିଙ୍କ ସହ, ସେତେବେଳେ ଏଇଟା କହିଥିଲା। ତେଣୁ ବେଗର ହେବ ଆନ୍ସର୍। ସିଟା ହେବ, "I only know that owing to her words and noble deeds a change took place in my heart." ଏଇଟା ବି ଥାର୍ଡ଼ ପାର୍ଟରେ କହିଥିଲା ସିଏ, ଯେତେବେଳେ 2 ବର୍ଷ ପରେ ଭେଟିଥିଲା। ତେଣୁ ଇଏ କିଏ କହିଥିଲା? ଲକ୍ସଅପ୍ କହିଥିଲା ଏଇଟା, ବୁଝିଲା? ତାପରେ ଡିଟାକୁ ଯିବା। ଡିଟା କହୁଛି, "I shall send the police for you." ଏଇଟା କିଏ କହିଥିଲେ? ଏଇଟା ସେର୍ଗି କହିଥିଲେ। ଯେତେବେଳେ ଲକ୍ସଅପ୍ ମିଛ କହିଥିବା କଥା ଧରା ପଡ଼ିଯାଇଥିଲା, ସେହି ସମୟରେ ଲକ୍ସଅପ୍ ତାକୁ ଡରେଇକି କହିଥିଲେ, ମୁଁ ତୁମ ପାଇଁ ପୋଲିସ ପଠେଇବି। ତାପରେ ଏଇଟା, "Well, I am happy that my words have taken effect." ଏଇଟା ମଧ୍ୟ ସେର୍ଗି କହିଥିଲେ, ଯେତେବେଳେ ଲକ୍ସଅପ୍ ଟିକେ ବଦଳି ଯାଇଥିଲା, ଯେତେବେଳେ ସେ ଘର ଚେଞ୍ଜ କରୁଥିଲେ, ତ ଲକ୍ସଅପ୍ ଧୀର ସ୍ଥିର ଭାବରେ ସବୁ କାମ କରୁଥିଲା, ସେହି ସମୟରେ ସେର୍ଗି ଏଇଟା ତାକୁ କହିଥିଲେ। "Help me kindly. I am ashamed to ask, but I am obliged to by circumstances." ଏଇଟା ବେଗରଟା କହିଥିଲା। ଯେତେବେଳେ ଫାଷ୍ଟ ମିଟିଂ ହେଇଥିଲା, ସେତେବେଳେ କହିଥିଲା, ମୋତେ ଟିକେ ଦୟା କର, ମୋତେ ସାହାଯ୍ୟ କର, ମୁଁ ମାଗିବା ପାଇଁ ତୁମକୁ ମୋତେ ଲଜ୍ଜା ଲାଗୁଛି, କିନ୍ତୁ ତଥାପି ମୋର ପରିସ୍ଥିତି ମୋତେ ବାଧ୍ୟ କରୁଛି। ତେଣୁ ଏଇଟା ବେଗର କହିଥିଲା। Option G, "Work, that's what you can do. You must work." ଏଇଟା କିଏ କହିଥିଲା? ସେର୍ଗି କହିଥିଲା ବେଗରକୁ, ଯେତେବେଳେ ବେଗର ଜଣକ ପଚାରିଥିଲା ଯେ ମୁଁ କ'ଣ କରିବି, ମୋତେ ଖାଇବା ପାଇଁ ତ, ବଞ୍ଚିବା ପାଇଁ ତ କିଛି ଦରକାର ନା। ତେଣୁ ସିଏ ସେତେବେଳେ ଏଇଟା ସଜେଷ୍ଟ କରିଥିଲେ। କିଏ? ସେର୍ଗି କହିଥିଲେ, କାମ ତୁମେ କରିବ। ଠିକ୍ ଅଛି? ତାପରେ ଏସ୍ଟା ଦେଖ, "No one will give me anything when I tell the truth." ଏଇଟା କିଏ କହିଥିଲା? ବେଗର ଜଣକ କହିଥିଲା। ଯେତେବେଳେ ସେର୍ଗି କହିଲେ, ତୁମେ କାହିଁକି ମିଛ କହୁଛ, ତ ସେତେବେଳେ ସିଏ ଏଇଟା କାରଣଟା କହିଥିଲା, ଯଦି ମୁଁ ସତ କଥା କହିବି ତାହେଲେ ମୋତେ କେହି ବି କିଛି ଦେବେ ନାହିଁ। ଓକେ, ତେଣୁ ଏଇଟା ବେଗର ହେବ ଆନ୍ସର୍। ନେକ୍ସଟ ଆଇଟା, "Work hard, don't drink, and remember what I have said to you." ଏଇଟା ସେର୍ଗି କହିଥିଲେ, ଯେତେବେଳେ ଶେଷ ଦେଖା ହେଇଥିଲା ସେର୍ଗିଙ୍କର, ଯେତେବେଳେ ସିଏ ଘର ଚେଞ୍ଜ କରୁଥିଲେ, ତ ସେତେବେଳେ ତାକୁ ଏଇଟା ଉପଦେଶ ଦେଇଥିଲେ ଯେ ଭଲ କାମ କର, କଷ୍ଟ ପରିଶ୍ରମ କର ଏବଂ ମଦ ପିଇବା ଛାଡ଼ିଦିଅ, ଆଉ ମୁଁ ଯାହା କହିଛି ସେ ଜିନିଷକୁ ମନେ ରଖିଥିବ। ଏଇଟା କିଏ କହିଥିଲେ? ସେର୍ଗି କହିଥିଲେ ବେଗରକୁ। ଜେଟା ଦେଖ, "Thank you for your kind words and deeds." ଏଇଟା କିଏ କହିଥିଲେ? ଲକ୍ସଅପ୍ କହିଥିଲେ। କାହାକୁ? ସେର୍ଗିଙ୍କୁ ଧନ୍ୟବାଦ ଜଣାଇଥିଲେ ନା କି? ତାପରେ କେଟା, "I am delighted for your sake." ଏଇଟା କିଏ କହିଥିଲେ? ସେର୍ଗି କହିଥିଲେ ଲକ୍ସଅପ୍କୁ, ଯେତେବେଳେ ସେ 2 ବର୍ଷ ପରେ ଭେଟିଥିଲେ। ଆଇଟା, "How are you? What are you doing? How is everything with you?" ଏଇଟା ଯେତେବେଳେ ସେର୍ଗି ପ୍ରଥମେ ଭେଟିଲେ 2 ବର୍ଷ ପରେ ହଠାତ୍ ଦେଖିକି, ସେ ଏସବୁ ଜିନିଷ କାହାକୁ ପଚାରିଥିଲେ? ବେଗରକୁ ପଚାରିଥିଲେ। ତେଣୁ ଆନ୍ସର୍ ହେବ ସେର୍ଗି। ଠିକ୍ ଅଛି? ନେକ୍ସଟ ଯିବା ଆକ୍ଟିଭିଟି ନମ୍ବର ଦୁଇଟାକୁ। କ'ଣ କହିଛି? "Arrange the above statement in proper order as they are used in the story." ଏଇଠି ଯେଉଁ ଆମେ ଉପରେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ପଢ଼ିଲେ, ଠିକ୍ ଅଛି, 12ଟା ଷ୍ଟେଟମେଣ୍ଟ, ୟାକୁ ଠିକ୍ ଅର୍ଡ଼ରରେ ଆରେଞ୍ଜ କରିବା ପାଇଁ କହୁଛି। ଠିକ୍ ଅର୍ଡ଼ରରେ ଲେଖ, ମାନେ କାହା ପରେ କିଏ, କେଉଁ ଘଟଣାଟା ଘଟିଛି। ତ ତୁମେ ଏଠି ଦେଖିପାରୁଛ, ମୁଁ ଏଠି ଅର୍ଡ଼ରରେ ଆରେଞ୍ଜ କରିଦେଇଛି, ତୁମେମାନେ ଲେଖି ନେଇପାରିବ। ପ୍ରଥମେ ବିଟା ଘଟିଥିଲା, ଏଇଟା ଫାଷ୍ଟ ମିଟିଂରେ କହିଥିଲା। ତାପରେ ହେଲ୍ପ ମାଗିଥିଲା ଏଇଟା। ତାପରେ ପୋଲିସକୁ ପଠାଇବେ ବୋଲି କହିଥିଲେ ନା କି ସେର୍ଗି? ତ ଏଭଳିଆ ଭାବରେ ସବୁ ଯାକ ଆରେଞ୍ଜ ହେଇଯାଇଛି। ତୁମେମାନେ ଚାହିଁଲେ ସ୍କ୍ରିନସଟ୍ ଏଇଠି ନେଇକି ଲେଖିପାରିବ। ଥରେ ଦେଖିନିଅ, ଆରାମରେ ଜାଣିଦେଇପାରିବ। ଠିକ୍ ଅଛି? ଆମେ ପଢ଼ିଥିଲେ ଆଗରୁ, ସେଇ ଅନୁସାରେ ଏଠି ଆରେଞ୍ଜ କରାଯାଇଛି। ଓକେ, ତ ବୁଝିପାରୁଛ? ନେକ୍ସଟ ଯିବା ଆମେ ଆକ୍ଟିଭିଟି ନମ୍ବର ତିନିକୁ। ଆକ୍ଟିଭିଟି ନମ୍ବର ତିନିରେ କହୁଛି, "Supply appropriate information from the bracket for the blanks spaces and flow chart in the flow chart. One is done for you." ସେ କହିଛି, କିଛି ଇନଫର୍ମେସନ୍ ଏଠି ତୁମକୁ ବ୍ରାକେଟ୍ରେ ଦିଆହେଇଛି, ଯେଉଁଟା ତୁମେ ଏଠି ପଢ଼ିପାରୁଛ। ଇନଫର୍ମେସନ୍ ଗୁଡ଼ାକ ଏଇଠି ଏତିକି ରହିଛି। ସେ କହିଛି, ଠିକ୍ ଇନଫର୍ମେସନ୍କୁ ପ୍ରୋଭାଇଡ଼ କର। କେଉଁଠି? ଗୋଟେ ଫ୍ଲୋ ଚାର୍ଟ ଦେଇଛି, ଫ୍ଲୋ ଚାର୍ଟରେ ଲେଖ। ଠିକ୍ ଅଛି? ଏ ଭିତରୁ ବାଛିକି କେଉଁଟା କାହା ପରେ ରହିବ। ଠିକ୍ ଅଛି? ତାହେଲେ ଦେଖିବା ଆମେ ଫ୍ଲୋ ଚାର୍ଟ କ'ଣ ଅଛି। ଫ୍ଲୋ ଚାର୍ଟରେ ତୁମକୁ ପ୍ରଥମଟା କରିଦେଇଛି, The beggar requested the advocate for money. ୟା ପରେ କେଉଁ ଜିନିଷଟା ଆସିବ ନା asked the beggar to chop wood. ସେଇ ଯେଉଁ ବ୍ରାକେଟ୍ ଭିତରୁ ହିଁ ବାଛିକି ଲେଖିବ, ଠିକ୍ ଅଛି। ୟା ପରେ ଏଇ ଯେଉଁ ଘଟଣାଟା ଘଟିଥିଲା। Next, on the first of every month appeared and earned half a rouble. ତାପରେ ଏଇ ଘଟଣାଟା ଘଟିଛି। ଯେଉଁ ସେ ବ୍ରାକେଟ୍ ଭିତରେ ଅଛି, ସେଇ ଭିତରୁ ହିଁ ଲେଖିବା ପାଇଁ ପଡ଼ିବ। ଏଠି ଦେଖ, ବ୍ରାକେଟ୍ ଭିତରେ ସବୁ ଜିନିଷ ଗୁଡ଼ାକ ଅଛି। ଏଇଠୁ ତୁମେ ପଢ଼ିକି ମଧ୍ୟ ଫ୍ଲୋ ଚାର୍ଟଟାକୁ ଇଜିଲି କରିଦେଇପାରିବ। ତାପରେ ଅଛି the advocate of another one of copying, ଠିକ୍ ଅଛି। ନେକ୍ସଟ ଆସିଛି ଫ୍ଲୋ ଚାର୍ଟରେ advocate met Luxoff after 2 years, ଠିକ୍ ଅଛି। Next, the advocate wanted to know the truth. ସତ ଜାଣିବା ପାଇଁ ଚାହୁଁଥିଲା ନା କି? The beggar told him everything about his change. ବେଗରଟା ତା ବିଷୟରେ ସବୁକିଛି କହିଥିଲା ଯେ ସେ କେମିତି ଚେଞ୍ଜ ହେଇଛି, ଠିକ୍ ଅଛି। ନେକ୍ସଟ ଆସିଛି the beggar owed to lot to the cook and departed, ଠିକ୍ ଅଛି। ଶେଷରେ କୁକ୍ଟାକୁ ଧନ୍ୟବାଦ ଜଣାଇକି ସେ କ'ଣ କଲା ନା ଚାଲି ଯାଇଥିଲା। ତ ଏଇଠି ଥିଲା ତୁମର ଯେଉଁ ଫ୍ଲୋ ଚାର୍ଟଟା, ଏତିକି ଥିଲା। ନେକ୍ସଟ ଆସିଲା ଆକ୍ଟିଭିଟି ଆଇଭି। ଆକ୍ଟିଭିଟି ଆଇଭିରେ ସେ କହିଛି, read the story and fill in the blanks with the table with information of the character, ଠିକ୍ ଅଛି। ଏଠି ତୁମକୁ ତିନିଟା କ୍ୟାରେକ୍ଟର ମିଳିବ। ଗୋଟେ ସେର୍ଗି ମିଳିବ, ଗୋଟେ ବେଗର ମିଳିବ, ଆଉ ଗୋଟେ ମିଳିବ କିଏ? ଓଲଗା ମିଳିବ। ତ ସେଇ ତିନି ଜଣଙ୍କ ବିଷୟରେ ଏଠି ତୁମକୁ ଲେଖିବା ପାଇଁ କହିଛି। ତ ଏଇଟା ମୁଁ ଭାବୁଛି ତୁମେ ନିଜେ କରିନେବ, ନିଜେ କଲେ ବେଟର୍ ରହିବ। ନିଜେ କରିବା ପାଇଁ ଟ୍ରାଏ କର। ଏଠି ତାଙ୍କର ଫିଜିକାଲ୍ ଏପିୟରେନ୍ସ, କେଉଁଠି କେଉଁଠି ଏପିୟରେନ୍ସ ହେଇଛି ଲେଖିବ, ସେମାନଙ୍କର ପ୍ରଫେସନ୍ କ'ଣ ଥିଲା ଲେଖିବ, ଠିକ୍ ଅଛି। ଡ୍ରେସ୍ କେମିତିକା ସେମାନେ ପିନ୍ଧିଥିଲେ ସେଗୁଡ଼ାକ ଲେଖିବ, ସେମାନଙ୍କର କ୍ୱାଲିଟି କ'ଣ ଥିଲା ଲେଖିବ ଏବଂ ସେମାନେ କ'ଣ କାମ କରୁଥିଲେ ଏଇଠି ତୁମେମାନେ ଲେଖିଦେବ, ଠିକ୍ ଅଛି। ତ ଇଜିଲି କରିଦେଇପାରିବ। ତ ଏଇଠି ସରିଛି ଆମର କୋଶ୍ଚିନ୍ ଆନ୍ସର୍ ଯାହା ବି ଥିଲା ଏଇ ଚାପ୍ଟରର। ତ ମୁଁ ଭାବୁଛି ତୁମମାନଙ୍କୁ ଭଲ ଲାଗିଥିବ, ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିନେବ, ଆଉ ସାଙ୍ଗମାନଙ୍କ ସହିତ ବି ଚାହିଁଲେ ସେୟାର କରିନେବ, ଠିକ୍ ଅଛି। ୟାପରେ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।